ଶୌଚାଳୟର ଆବଶ୍ୟକତା ତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ସେତେବେଳେ କ'ଣ ହେବ ଯେତେବେଳେ ଆପଣଙ୍କ ଘରେ ଶୌଚାଳୟ ହିଁ ନଥିବ? ଆରେ ହଁ ଭାଇ, ଏମିତି ହିଁ ହୁଏ। ଆମ ଦେଶରେ ଏତେ ସାରା ଘର ଅଛି, ଯେଉଁ ଘରେ ଶୌଚାଳୟ ଏବେ ବି ସୁଦ୍ଧା ନାହିଁ, ଆଉ ସେମାନେ ବନେଇବାକୁ ବି ଚାହାନ୍ତିନି। ଏ କାହାଣୀ ହେଉଛି ସାହୁ ପରିବାରର। ତାଙ୍କ ଘରେ ବି ଶୌଚାଳୟ ନାହିଁ। ହେଲେ କାହିଁକି ନାହିଁ, ଆପଣଙ୍କୁ କାହାଣୀଟି ଦେଖିଲା ପରେ ହିଁ ଜଣାପଡ଼ିବ। ଆଜି ସାହୁ ପରିବାରରେ ବାହାଘରର ମାହୋଲ, କାହିଁକି ନା ଆଜି ସାହୁ ପରିବାରର ସାନ ପୁଅର ବାହାଘର। ଦିଦି, ଘରେ ଶୌଚାଳୟ କାହିଁ? ବହୁତ ଜୋରେ ଲାଗିଲାଣି। ଆରେ, ବାହାରେ ଢାଳ ରଖିଛି ନା, ତାକୁ ନେଇ କ୍ଷେତକୁ ଚାଲିଯା। ଆରେ ଦିଦି, କେମିତି କଥା କହୁଛୁ? ଖୋଲାରେ କେମିତି ଯିବି? ଦେଖେ, ହାତରେ ଢାଳ ନେ ଆଉ ପାଦରେ ଚାଲିକରି ଯାଇ କ୍ଷେତରେ ଝାଡ଼ା ବସି ପଡ଼େ, କାହିଁକି ନା ଘରେ ଶୌଚାଳୟ ନାହିଁ। ଶୌଚାଳୟ ନାହିଁ? ବିଚାରୀ ସୋନମ କରିଥାନ୍ତା ବି କ'ଣ? ଢାଳ ନେଇ ବାହାରକୁ ଚାଲିଗଲା। ଜୋରରେ ବି ଲାଗୁଥିଲା ନା। ଏଇ ଅସୁବିଧା କେବଳ ସୋନମ ପାଇଁ ନଥିଲା। ବାହାଘରକୁ ଯେତେ ସବୁ ଗେଷ୍ଟ ଆସିଥିଲେ, ସମସ୍ତଙ୍କର ଏଇ ଗୋଟିଏ ପ୍ରୋବ୍ଲେମ ଥିଲା। ଆରେ ଝିଅ କମଳା, ଘରେ ତ ଶୌଚାଳୟ ବନେଇ ଦେବାର ଥିଲା ନା? ଦେଖୁଛୁ ନା କେତେ ହଇରାଣ ଭୋଗିବାକୁ ଆମକୁ ପଡୁଛି। ଲାଗୁଛି ଭାଉଜ, ତମେ ପଇସା ଖର୍ଚ୍ଚ କରିବାକୁ ହିଁ ଚାହୁଁନ। ଆରେ, ଏମିତି କଥା କ'ଣ କହୁଛ ଖୁଡ଼ି ଆଉ ଦିଦି? ଘରେ ଦେବୀ ଦେବତାଙ୍କର ବାସ ହୁଏ, ଆଉ ଶୌଚାଳୟ ତିଆରି କରି ଆମେ ଘରକୁ ଦୂଷିତ କରିବାକୁ ଚାହୁଁନୁ। ସେଥିପାଇଁ ଆମେ ଶୌଚାଳୟ ଘରେ ବନେଇ ନାହୁଁ। ଘରେ ପୁଣି ଶୌଚାଳୟ? ଛି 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 ଛି, ଏ କଥା ମୁଁ ତ କେବେ ଭାବି ହିଁ ନାହିଁ। ବେଳେ କମଳା ଦେବୀଙ୍କର ସ୍ୱାମୀ ସାହୁ ବାବୁ ଆସି ପହଞ୍ଚି ଯାଆନ୍ତି। ଆରେ ପପୁ, ତୁ ଏଥର ତୋ ସ୍ତ୍ରୀକି ଟିକେ ବୁଝା। କହୁଛି ଘରେ ଶୌଚାଳୟ ବନା ହିଁ ହବନି। ଠିକ୍ ତ କହୁଛି। ଘରେ କିଏ ଶୌଚ କରେ ଦେଖି କହିଲ ଖୁଡ଼ି? ତମେ ତ ଭଲ ଭାବରେ ଜାଣିଛ, ଆମେ ପୂଜା ପାଠ କରିଲା ବାଲା ଘର, ଆଉ ଘରେ ଶୌଚାଳୟ ବନେଇବା କଥା ଭାବିଲେ ବି ଆମକୁ ପାପ ଲାଗିବ। ଯେତେବେଳେ ଘରର ମୁଖିଆ ଏମିତି କଥା କୁହନ୍ତି ତ ବାକି ଲୋକ କରିବେ ବା କ'ଣ? ଆମେ ତ ବରଦାସ୍ତ କରିଦେଉଛୁ, ଦେଖିବ ଯୋଉ ନୂଆ ବୋହୂଟି ଆସିବ ସିଏ କେମିତି ଏସବୁକୁ ସହିବ। ଠିକ୍ କଥା କହିଛ। ଆଜିକା ଦୁନିଆରେ କିଏ ଢାଳ ନେଇ 10 ଥର କ୍ଷେତକୁ ଦୌଡ଼ୁଛି? ଆଉ ଯେତେବେଳେ ପେଟ ଖରାପ ହେଇଯାଏ ତ ଟିକେ ଭାବ ଅବସ୍ଥାଟା କ'ଣ ହେବ ବୋଲି। ଏବେ ବି ସମୟ ଅଛି, ଶୌଚାଳୟ ବନେଇ ଦେ। ଆଜିକାଲିର ଝିଅମାନେ ତ ବହୁତ ନଖରା ଦେଖାନ୍ତି। ମୋ ବୋହୂକୁ ମୁଁ କେମିତି ହ୍ୟାଣ୍ଡେଲ କରିବି ସେଇଟା ମୋତେ ବହୁତ ଭଲ ଭାବରେ ଜଣା। ତାପରେ କମଳା ଦେବୀଙ୍କର ସାନ ପୁଅ ସୌରଭର ବାହାଘର ଲଳିତା ସହିତ ବଡ଼ ଧୁମଧାମରେ ହେଇଯାଏ। ବାହାଘର ସରିବା ପରେ ସବୁ ଅତିଥି ଚାଲିଗଲେ, ଆଉ ବାହାଘରର ପରଦିନ ସୌରଭ, ଆମ ରୁମରେ ୱାସରୁମ୍ ନାହିଁ। ଠିକ୍ ଅଛି, ହେଲେ ଘରର କୋଉଠି ବି ମୋତେ ୱାସରୁମ୍ ଦେଖାଯାଉନି। ଆମ ଘରର ୱାସରୁମ୍ ବହୁତ ବଡ଼ ଆଉ ବହୁତ ମହଙ୍ଗା, ସେଥିପାଇଁ ଘରେ ତ ବନେଇ ହେବନି ନା, ସେଥିପାଇଁ ତୁମକୁ ବାହାରକୁ ଯିବାକୁ ପଡ଼ିବ। ବାହାରେ କୋଉଠି? ହେଇ ଦେଖ, ସେଠି ରହିଛି ଢାଳ, ତାକୁ ଧର ଆଉ ସିଧା ଚାଲିଯାଅ କ୍ଷେତକୁ। କ୍ଷେତକୁ? ତୁମ ମୁଣ୍ଡ ଖରାପ ଅଛି ନା କ'ଣ? ମୁଁ ଘରର ବୋହୂ, ଖୋଲାରେ ଯାଇ ଶୌଚ କେମିତି କରିବି? କିଛି ମାନ ମର୍ଯ୍ୟାଦା ତୁମର ଅଛି କି ନାହିଁ? ସକାଳୁ ସକାଳୁ ନୂଆ ବୋହୂର ପାଟି ଶୁଣି ଘରର ଅନ୍ୟ ସଦସ୍ୟମାନେ ଏକାଠି ହୋଇଯାଆନ୍ତି। କ'ଣ ହେଲା? ଘରର ନୂଆ ବୋହୂ ଏତେ ସକାଳୁ ସକାଳୁ କ'ଣ ପାଇଁ ଚିଲଉଛ? ତ କ'ଣ କରିବି ବାପା, ଘରେ ଯଦି ଶୌଚାଳୟ ନାହିଁ ତାହେଲେ ଚିଲେଇବି ନା। ଟିକେ ବି ଲାଜ ନାହିଁ ଏ ଝିଅକୁ।
କମଳା, ତାକୁ ଟିକେ ବୁଝାଅ। ବୋହୂ, ଶ୍ୱଶୁର ସାମ୍ନାରେ ଏମିତି ଡାଇରେକ୍ଟ କିଏ ଶୌଚାଳୟର ନାଁ ଧରେ? ତୋର ଟିକେ ଲାଜ ସରମ ବୋଲି ଜିନିଷ ଅଛି କି ନାହିଁ? ଖୋଲାରେ ଶୌଚ କରିବାକୁ ଲାଜ ଲାଗୁନି, ହେଲେ ଶୌଚାଳୟର ନାଁ ଧରିଦେଲେ ଲାଜ ଲାଗୁଛି। ଇଏ କେମିତିକା କଥା? ପ୍ରଥମ ଦିନରେ ଘରେ ଶୌଚାଳୟ ନଥିବାରୁ ଲଳିତା ଘରେ ସମସ୍ତଙ୍କ ସହିତ ଝଗଡ଼ା କରେ। କିନ୍ତୁ ସମସ୍ତେ ଏତେ କଠୋର ଯେ କାହା ଉପରେ ଏ କଥାର ପ୍ରଭାବ ହିଁ ପଡ଼ିଲାନି। ସୌରଭ, ଦେଖ, ଆମେ ଦିଜଣ ପରସ୍ପରକୁ ଭଲ ପାଉଥିଲେ, ସେଥିପାଇଁ ବିବାହ କରିଲେ। ତମେ ତ ଚାନ୍ଦ ତାରା ଆଣିଦବ ବୋଲି କହୁଥିଲ, ହେଲେ ଗୋଟେ ଶୌଚାଳୟ ବି ମୋ ପାଇଁ ବନେଇ ପାରୁନ। ଦେଖ, ତମେ ଯଦି କହିବ ତାହେଲେ ମୁଁ ମୋ ମୁଣ୍ଡ କାଟିକି ଦେଇଦେବି, ହେଲେ ଶୌଚାଳୟ କଥା କେବେ ବି କହିବନି। ଆଚ୍ଛା, ତାହେଲେ ଠିକ୍ ଅଛି, ମୁଁ ବି ଦେଖିବି କେମିତି ତମେ ଶୌଚାଳୟ ବନେଇବନି। ଏତିକି ବେଳେ ବଡ଼ ଯା ସେଠାକୁ ଆସନ୍ତି। ଲଳିତା, ଆଜି ହେଉଛି ତୋର ପ୍ରଥମ ରୋଷେଇ। ମା କହିଛନ୍ତି ତୋତେ କିଛି ମିଠା ବନେଇବା ପାଇଁ। ଠିକ୍ ଅଛି ଦିଦି, ମୁଁ କିଛି ସମୟ ପରେ ଆସୁଛି। ତାପରେ ଲଳିତା କିଚେନକୁ ଗଲା ଆଉ ହାଲୁଆ ବନେଇଲା, କିନ୍ତୁ ସେଥିରେ ଚିନି ପକେଇଲାନି। ବାସ୍ନା ତ ବହୁତ ଭଲ ଆସୁଛି ହାଲୁଆର, ଦେଖାଯାଉଛି ବହୁତ ଟେଷ୍ଟି ଲାଗିବ ବୋଲି। ଆଉ ଯେମିତି ସମସ୍ତେ ହାଲୁଆ ଖାଆନ୍ତି ତ ପାଟିରୁ ସମସ୍ତେ କାଢ଼ି ଥୁକି ଦିଅ। ନୂଆ ବୋହୂ, ଇଏ ତୁ କ'ଣ ବନେଇଛୁ? ହାଲୁଆରେ ଚିନି ହିଁ ନାହିଁ। ବଡ଼ ବୋହୂ, ତୁ କ'ଣ ତାକୁ ଚିନି କୋଉଠି ରଖିଛୁ ଦେଖେଇନୁ? ମା, ମୁଁ କହିଥିଲି କୋଉଠି ଚିନି ଡବା ଅଛି ବୋଲି, ହେଲେ ଏ ଭୁଲ ହେଲା କେମିତି? ଆପଣ ଦିଦିକୁ କିଛି ବି କୁହନ୍ତୁନି, ମୁଁ ଜାଣିଶୁଣି ହାଲୁଆରେ ଚିନି ହିଁ ପକେଇନି। ଯେମିତି ଘରେ ଶୌଚାଳୟ ରହିଲେ ଦେବୀ ଦେବତା ରାଗିଯିବେ, ସେମିତି ହାଲୁଆରେ ଯଦି ମୁଁ ଚିନି ପକେଇଦେବି ଆଉ ଅଧିକ ମିଠା ହେଇଯିବ, ହାଲୁଆ ଯଦି ମୋ ଉପରେ ରାଗିଯିବ? ନା ବାବା ନା, ମୁଁ କାହାର ମନ ଦୁଃଖ କରିବାକୁ ଦେବିନି। ହାଲୁଆରେ ବି ଜୀବନ ଥାଇପାରେ ନା? ମୁଁ କ'ଣ ଠିକ୍ କହୁଛି ନା ମା? ଏସବୁ ଶୁଣିକି ସମସ୍ତେ ରାଗିଯାଆନ୍ତି, ହେଲେ କେହି କିଛି ନ କହି ଖାଇବା ଟେବୁଲ ଉପରୁ ଉଠି ସମସ୍ତେ ଚାଲିଯାଆନ୍ତି। ସନ୍ଧ୍ୟା ବେଳକୁ, ବୋହୂ, ଇଏ କ'ଣ? କାଲି ତୋର ବାହାଘର ହେଇଛି ଆଉ ତୁ ଏମିତି ଫିକା ରଙ୍ଗର ଶାଢ଼ୀ ପିନ୍ଧିଛୁ। ନୂଆ ବୋହୂମାନଙ୍କ ପାଇଁ ଗାଢ଼ା ରଙ୍ଗର ଶାଢ଼ୀ ପିନ୍ଧିବା ଶୁଭ ହେଇଥାଏ ଆଉ ଭଲ ବି ହେଇଥାଏ। କେମିତି କଥା କହୁଛନ୍ତି ମା? ମୁଁ ଯଦି ଖାଲି ଗାଢ଼ା ରଙ୍ଗର ଶାଢ଼ୀ ପିନ୍ଧିବି ଆଉ ଫିକା ରଙ୍ଗର ଶାଢ଼ୀ ପିନ୍ଧିବିନି, ତାହେଲେ ଫିକା ରଙ୍ଗର ଶାଢ଼ୀ ମନ ଦୁଃଖ କରିବେ ନା? କମଳା ଦେବୀ ସେଠାରୁ ପୁଣି ଚାଲିଯାଆନ୍ତି। ଲଳିତା, ତୁ ଏମିତି କ'ଣ ପାଇଁ କରୁଛୁ? ଏମିତି କରିବା ଦ୍ୱାରା ଘରର ମାହୋଲ ଖରାପ ହେଉଛି। ଦିଦି, ଘରର ମାହୋଲ ଅଲରେଡ଼ି ଖରାପ ଅଛି। ଗୋଟେ କଥା ବତାଅ ମୋତେ, ଯୋଉ ଘରେ ଶୌଚାଳୟ ନାହିଁ ସେ ଘରକୁ କ'ଣ ଘର କୁହାଯିବ? ଖୋଲାରେ କେମିତି ଶୌଚ କରିବାକୁ ଭଲ ଲାଗୁଛି କେଜାଣି? ଜଣା ନାହିଁ କୋଉ ଦୁନିଆରେ ଏମାନେ ରହୁଛନ୍ତି। ମୁଁ ତ କିଛି ବୁଝିପାରୁନି, ଏସବୁକୁ ତୁମେ କେମିତି ବରଦାସ୍ତ କରୁଛ? ଘରେ ଶାନ୍ତି ଶୃଙ୍ଖଳା ରହୁ, ସେଥିପାଇଁ ମୁଁ ଚୁପ୍ ରହୁଛି। ତୁମେ ଚୁପ୍ ରୁହ, ମୁଁ କିନ୍ତୁ ଚୁପ୍ ରହିବିନି। ପରଦିନ ଦ୍ୱିପହରେ, ଆରେ ତୁ କୁଆଡ଼େ ଯାଉଛୁ ଢାଳ ଧରି? ଯଦି ମୁଁ ଶୌଚ କରିବାକୁ ଯାଏ ତାହେଲେ ବି ସେଥିରେ ଆପଣଙ୍କୁ ପ୍ରୋବ୍ଲେମ ହେଉଛି? ତୁ ଶୌଚ କରିବାକୁ ଯାଉଛୁ ସେଥିରେ ମୋର କିଛି ଅସୁବିଧା ନାହିଁ, ହେଲେ ଶୌଚ କରିବାର କିଛି ସମୟ ବି ତ ଅଛି ନା? ଅନ୍ଧାରରେ ଯିବା ଦରକାର। ତୁ ଯଦି ଏତେ ଲାଇଟରେ ଯିବୁ ତାହେଲେ ତୋତେ ହିଁ ସମସ୍ତେ ଦେଖିବେ ନା? ଆପଣମାନେ ଏଇଆ ହିଁ ତ ଚାହୁଁଛନ୍ତି ନା କି ଘରର ଇଜ୍ଜତ ବଜାରରେ ନିଲାମ ହେଉ ବୋଲି? ସେଥିପାଇଁ ତ ଆପଣ ଏସବୁ କରୁଛନ୍ତି। ମୁଁ କ'ଣ ଠିକ୍ କହିଲି ନା ଶାଶୁ ମା? କମଳା ଦେବୀ ମନା କରିବା ପରେ ବି ଲଳିତା ଶୌଚ କରିବାକୁ ଚାଲିଯାଏ। କିଛି ଦିନ ଏମିତି ହିଁ ଚାଲିଲା। ଗୋଟେ ଦିନ ସକାଳେ, କମଳା, ତୋ ବୋହୂକୁ ଟିକେ ବି ଲାଜ ସରମ ବୋଲି ଜିନିଷ ଅଛି କି ନାହିଁ? ଆରେ ଠିକ୍ ଅଛି, ଘରେ ଶୌଚାଳୟ ନାହିଁ, ହେଲେ ସୁଲଭ ତ ଯିବା ଦରକାର ନା? ହେଲେ ଦ୍ୱିପହରଠାରେ କ'ଣ ଯିବା ଏମିତି ଠିକ୍? ଆରେ ସିଏ ତ ନେଚର୍ସ ଗାର୍ଲ, ଘରେ ଶୌଚାଳୟ ବନେଇଦେବା ଦରକାର ନା। ଝିଅ ବୋହୂର ଘରେ ଶୌଚାଳୟଟିଏ ରହିବା ନିହାତି ଦରକାର। ହେଲେ ଆଜିକାଲି କାହା ଘରେ ଶୌଚାଳୟ ନାହିଁ କହିଲ ଦେଖି? ହଁ, କ'ଣ ଏଇଟା ଠିକ୍ ଲାଗୁଛି? ବୋହୂ ଝିଅ ବାହାରେ ଯାଇ ଶୌଚ କରୁଛନ୍ତି। ଆରେ ଚୁପ୍ କର ସମସ୍ତେ, ଆସିଗଲେ ପଞ୍ଚାୟତି କରିବା ପାଇଁ। ତୁମେମାନେ କର ଶୌଚାଳୟ ବନେଇବାର ପାପ, ମୁଁ କରିବିନି। ଆଉ ସେ କଳା ମୁହିଁକି ତ ଆଜି ମୁଁ ଶାସନ କରିବି। ଯାହାପରେ କମଳା ଦେବୀ ଘରକୁ ଆସନ୍ତି ଆଉ ବୋହୂକୁ ବହୁତ ଶୁଣାନ୍ତି। ରାତିରେ ଲଳିତା ଘରେ ବସି କାନ୍ଦୁଥିଲା। ଆରେ କ'ଣ ହେଲା ମାଇ ଜାନ୍, କାନ୍ଦୁଛ କ'ଣ ପାଇଁ? କହୁଛ ତ ଏମିତି ଯେମିତି ତୁମକୁ କିଛି ଜଣା ନାହିଁ। ଆଜି ତ ମା ମୋତେ ବହୁତ ଗାଳି ଶୁଣେଇଲେ। ଆରେ ଯଦି ଘରେ କାହାର ପେଟ ଖରାପ ହେଇଯାଏ ଆଉ ବାରମ୍ବାର ଲାଟିନ୍ ଲାଗେ ତ କ'ଣ କ୍ଷେତରେ ବସି ରହିଥିବ ନା କ'ଣ? ଆରେ ପବ୍ଲିକ ଟଏଲେଟରେ ଯାଇ ବସ ନା। ଆରେ କେତେ ଗନ୍ଧ ହୁଏ ସେଠି। ହଁ, ଆଉ ଗୋଟେ କଥା ଜାଣିଛ ନା, ପବ୍ଲିକ ଟଏଲେଟ ବ୍ୟବହାର କରିବା ଦ୍ୱାରା କେତେ ରୋଗ ହେଇଥାଏ ବୋଲି? ଆରେ ଦୁନିଆ ଯାଉଛନ୍ତି, ଜଣା ନାହିଁ ତୁମକୁ କ'ଣ ପ୍ରୋବ୍ଲେମ ହେଉଛି। ମା ତ ବିଲକୁଲ ମାନିବନି। ତୁମ ଶାଶୁ ବୋହୂଙ୍କ ଭିତରେ ବିଚରା ମୁଁ ହିଁ ଫସୁଛି। ଠିକ୍ ଅଛି, ତୁମେ ଏମିତି ଫସି ରହ, ମୁଁ ଚାଲିଲି ମୋର ବାପ ଘରକୁ। ଆରେ ଡାର୍ଲିଂ, ତମେ ଏମିତି ଜମା ବି କୁହନି। ଆରେ ତମେ ତ ହିଁ ମୋର ସବୁ କିଛି ନା। ତମେ ଯଦି ଚାଲିଯିବ ମୁଁ କ'ଣ କରିବି କହିଲ? ଏ ସବୁ କଥା ଦେଖେଇବା ପାଇଁ କହୁଛ। ଯଦି ଏତେ ମୋତେ ଭଲ ପାଉଛ ତାହେଲେ କାଲି ହିଁ ମୋ ପାଇଁ ଟଏଲେଟ୍ ବନେଇ ଦିଅ। ଲାଗୁଛି ତୁମେ ବୁଝିବ ହିଁ ନାହିଁ। ଆରେ ଏସବୁର ପ୍ରୋବ୍ଲେମ୍ ମୋତେ ବି ହେଉଛି। କେବେ କେବେ ତ ସକାଳ ହେଇଯିବା କାରଣରୁ କ୍ଷେତରେ ବି ବସିପାରେନି ଆଉ ପବ୍ଲିକ୍ ଟଏଲେଟ୍କୁ ବ୍ୟବହାର କରେ। ପ୍ରଥମେ ତ ବହୁତ ଦୂର, ଦ୍ୱିତୀୟରେ ଏତେ ଲମ୍ବା ଲାଇନ୍ ପାଇଁ ଉପରେ ଅଫିସ୍ ଯିବା ପାଇଁ ଡେରି ହେଲେ ଅଫିସରେ ବସ୍ଙ୍କ ଠାରୁ ଗାଳି ଶୁଣିବାକୁ ପଡ଼େ। ତାହେଲେ ମୋର ପତିଦେବ ଯାହା କହୁଛି ସେଇଆ କର, ଘରେ ଟଏଲେଟ୍ ବନିବ ହିଁ ବନିବ। ତା ପରଠାରୁ ଲଳିତା ଘରେ ସମସ୍ତଙ୍କ ସହିତ ମିଶିକରି ରୁହେ। ମା, ବାପା, ମୁଁ ଆଜି ଆପଣଙ୍କ ପାଇଁ ମୋ ନିଜ ହାତରେ ଖାଇବା ବନେଇଛି। ଲୁଣ ଲଙ୍କାର ତ କିଛି ଅନ୍ଦାଜା ହିଁ ନାହିଁ। ଖାଇବା କ'ଣ ଖାରା ବନେଇବେ ମହାରାଣୀ? ଏମିତି କୁହନ୍ତୁନି ମା, ଖାଇବା ତ ଟିକେ ଚାଖି କରି କୁହନ୍ତୁ। ଖାଇବା ତ ବଡ଼ ସ୍ୱାଦିଷ୍ଟ ଅଛି ବୋହୂ। ତାପରେ ସମସ୍ତେ ଖାଇବା ଖାଆନ୍ତି। ଏତେ ସ୍ୱାଦିଷ୍ଟ ଖାଇବା କୋଉ ଖୁସିରେ କି ବୋହୂ? ଦେଖ ବୋହୂ, ଘରେ ଯଦି ଶୌଚାଳୟ ବନେଇବା ପାଇଁ ଆମକୁ ମନେଇବାକୁ ଚେଷ୍ଟା କରୁଥିବୁ ତ କେବେ ବି ଶୌଚାଳୟ ବନେଇ ହେବନି। ନାଇଁ ନାଇଁ ବାପା, ଏମିତି କୁହନ୍ତୁନି। ମୁଁ ତ କେବଳ ଆପଣମାନଙ୍କୁ ଖୁସି ରଖିବାକୁ ହିଁ ଚାହୁଁଛି। ଯେବେଠୁ ଏ ଘରକୁ ଆସିଲିଣି ସବୁଦିନ ଝଗଡ଼ା ହିଁ ଝଗଡ଼ା। ମୁଁ କେବଳ ଆପଣମାନଙ୍କୁ ଖୁସିରେ ଦେଖିବାକୁ ଚାହୁଁଛି। ଯାହାପରେ ସମସ୍ତେ ଖୁସି ହୋଇଯାଆନ୍ତି। ଖାଇବା ସ୍ୱାଦିଷ୍ଟ ହେବା କାରଣରୁ ସମସ୍ତେ ସବୁଦିନଠାରୁ ଅଧିକା ଖାଇବା ଖାଆନ୍ତି। କିନ୍ତୁ ଇଏ କ'ଣ, ସମସ୍ତଙ୍କ ପେଟରେ ଅଚାନକ ଗୁଡ଼ୁଗୁଡ଼ୁ ହେବାରେ ଲାଗେ ଆଉ ସମସ୍ତଙ୍କ ପେଟ ଖରାପ ହେଇଯାଏ। ତାପରେ ହବ କ'ଣ, କିଏ ଢାଳ ନେଇ କ୍ଷେତକୁ ତ ଆଉ କିଏ ଢାଳ ନେଇ ପବ୍ଲିକ ଟଏଲେଟକୁ। ପେଟ ଖରାପ ହେବାରୁ ସମସ୍ତଙ୍କୁ ବାରମ୍ବାର ଟଏଲେଟ୍ ଯିବାକୁ ପଡ଼ୁଥିଲା। ଆଉ ଏସବୁ ଆଖପାଖ ପଡ଼ୋଶୀମାନେ ଦେଖିକରି ତାଙ୍କର ମଜାକ ବନେଇବାରେ ଲାଗିଥିଲେ। ପଡ଼ୋଶୀମାନଙ୍କର କଥା ସମସ୍ତଙ୍କୁ ଖରାପ ଲାଗିଲା। ସେଥିପାଇଁ ସମସ୍ତେ ଲଳିତା ଉପରେ ରାଗି କରି ରହିଥିଲେ। ମୋତେ ତ ଲାଗୁଥିଲା କିଛି ବି ଗଡ଼ବଡ଼ ଥିଲା। ତୁ ପୁଣି ବିନା ମତଲବରେ ଏସବୁ କାମ କରିବୁ? ମୋର ଉଦ୍ଦେଶ୍ୟ ଥିଲା ଆପଣମାନଙ୍କୁ ହର୍ଟ କରିବାକୁ, ନାଇଁ କି ଆପଣମାନଙ୍କର ଦେହ ଖରାପ କରିବାକୁ। ମୁଁ ତ କେବଳ ଆପଣମାନଙ୍କୁ ଘରେ ଶୌଚାଳୟର ଆବଶ୍ୟକତା ଆଉ କେତେ ଜରୁରତ ତାକୁ ବୁଝେଇବାକୁ ଚାହୁଁଥିଲି। ଆଉ ଶୌଚାଳୟ ନଥିଲେ କେତେ ଅସୁବିଧା ଭୋଗ କରିବାକୁ ପଡ଼େ ସେଇଟା ବୁଝେଇ ଦେବାକୁ ଚାହୁଁଥିଲି। ବୋହୂ, ଆମକୁ କ୍ଷମା କରିଦେ।
ଆମକୁ ଏବେ ଜଣା ପଡ଼ିଗଲା, ଯେମିତି ପାଞ୍ଚ ଆଙ୍ଗୁଳି ବିନା ହାତ ବନିପାରେନି, ସେମିତି ବିନା ଶୌଚାଳୟରେ ଘର ବନିପାରେନି। ଶେଷରେ ଲଳିତାର ପ୍ରୟାସ ସଫଳ ହୁଏ ଆଉ ଘରେ ଟଏଲେଟ୍ ବନା ହୁଏ।